ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 9 ତାରିଖ ଏପ୍ରିଲ ମାସ 2022 ମସିହା, ଶନିବାର ଅଛି। ଚୈତ୍ର ମାସର ଇଏ ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଅଷ୍ଟମୀ, ନକ୍ଷତ୍ର ହେଉଛି ପୁନର୍ବସୁ। ଆଜି ଯେଉଁ ଅଷ୍ଟମୀ ହେଉଛି, ଏ ହେଉଛି ମା ଦୁର୍ଗାଙ୍କର ବାସନ୍ତିକ ଦୁର୍ଗା ପୂଜା ଚାଲିଛି। ଆଜି ହେଉଛି ମାଙ୍କର ଅଷ୍ଟମୀ ତିଥି, ମାଙ୍କର ଏ ଅତି ପ୍ରିୟ ଦିନ। ଆଜିର ଦିନରେ ଯେଉଁମାନେ ବ୍ରତ ରଖିଛନ୍ତି, ମାଙ୍କର ପୂଜା ଆରାଧନା କରୁଛନ୍ତି, ସେମାନେ ଆଜି ନିହାତି ଭାବରେ ଲବଙ୍ଗର ମାଳାକୁ, ଲବଙ୍ଗରେ ଫୁଲ ଲାଗିଥିବ, ସେ ଲବଙ୍ଗରେ ଆପଣ ସିନ୍ଦୁର ଲଗେଇଦେବେ। ଲଗେଇକି ଲାଲ ଧାଗାରେ ଏହାକୁ ଆପଣ ଏକ ମାଳା କରିଦେବେ। 108 ଲବଙ୍ଗରେ ମାଳା କରିବେ। ଯେତେବେଳେ ଆପଣ ମାଳାରେ ଗଣ୍ଠି ପକାଇବେ, ସେତେବେଳେ ଆପଣଙ୍କର ଦୁଃଖ, କଷ୍ଟ, ଯନ୍ତ୍ରଣା, ଯେ ପ୍ରକାରର ବି କଷ୍ଟ ଅଛି, ଆପଣ ତାକୁ ଜଣେଇ ମାଳା କଲେ ମାଙ୍କୁ ଅର୍ପଣ କରିଦେବେ। ଏବଂ ତାହା ସହିତ ଆଜି ଅଶୋକ କଢ଼ିକୁ, ଅଶୋକ ଫୁଲକୁ ଆଜି ମାଙ୍କୁ ଅର୍ପଣ କରନ୍ତୁ। ମାଙ୍କୁ ସୁନ୍ଦର ଭାବରେ ସଜେଇ ଦିଅନ୍ତୁ। ଲାଲ ମନ୍ଦାର ଅର୍ପଣ କରନ୍ତୁ, ବେଲପତ୍ର ଦିଅନ୍ତୁ, ଅଶୋକ ପତ୍ର ଅର୍ପଣ କରନ୍ତୁ। ଅଶୋକ ପତ୍ର, ବେଲପତ୍ରରେ ସିନ୍ଦୁର ଲଗେଇକି ମାଳା କରିକି ଏହାକୁ ଅର୍ପଣ କରନ୍ତୁ। କିନ୍ତୁ ଅଶୋକାଷ୍ଟମୀ ଆଜି, ତେଣୁ ଏ ଅଷ୍ଟମୀ ହେଉଛି ଅଶୋକାଷ୍ଟମୀ। ଅଶୋକ ଗଛକୁ ବି ଆପଣ ଆଜି ପୂଜା କରିବେ, ବନ୍ଦାପନା କରିବେ, ଫୁଲ ଦେବେ, ଧୂପ, ଦୀପ, ଚନ୍ଦନ ଦେଇ ପୂଜା କରିବେ ଏବଂ ଅଶୋକ ଫୁଲକୁ ଆଜି ମାଙ୍କ ପାଖରେ ପୂଜା କରି 8ଟି ଅଶୋକ କଢ଼ି ବା ଅଶୋକ ଫୁଲକୁ ଆପଣ ଆଜି ପ୍ରସାଦ ରୂପରେ ଯଦି ଆପଣ ଗ୍ରହଣ କରୁଛନ୍ତି, ତେବେ ଗୋଟେ ବର୍ଷ ପର୍ଯ୍ୟନ୍ତ, ଆସନ୍ତା ଅଶୋକାଷ୍ଟମୀ ପର୍ଯ୍ୟନ୍ତ ଆପଣଙ୍କ ପେଟରେ କୌଣସି ପ୍ରକାରର ରୋଗ, ଯନ୍ତ୍ରଣା, କଷ୍ଟ କିଛି ବି ରହିବ ନାହିଁ। ଏହା ମାନ୍ୟତା ଅଛି। କିନ୍ତୁ ଦେଖାଯିବ କି ଆପଣଙ୍କର କେତେ ବିଶ୍ୱାସ ରହିଛି। କୌଣସି ଜିନିଷ ବିନା ବିଶ୍ୱାସରେ ହେଇନଥାଏ। ଯଦି ଆପଣଙ୍କ ଭିତରେ ସେ ବିଶ୍ୱାସ ନାହିଁ, ତେବେ କିଛି ନାହିଁ। ଆପଣ ବିଶ୍ୱାସର ସହିତ କରନ୍ତୁ। ଯଦି ଆପଣଙ୍କର, ଯେଉଁମାନଙ୍କର ପେଟର ସମସ୍ୟା ବହୁତ ରହିଛି, ପେଟ ଗ୍ୟାସ୍ ହେଉଛି ବା ପେଟ ଭିତରେ କିଛି ବି ରୋଗ, କିଛି ବି ସମସ୍ୟା ଅଛି, ତେବେ ଆଜି ନିହାତି ଭାବରେ ମାଙ୍କ ପାଖରେ ଏ ଅଶୋକ କଢ଼ିକୁ ପୂଜା କରି ଆପଣ 8ଟିକୁ ପୁରା ଚୋବେଇକି ଖାଇଦିଅନ୍ତୁ। ପେଟକୁ ହିଁ ଯିବ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ତା ସହିତ ମାଙ୍କର ବ୍ରତ ରଖିବା ସହିତ ସିଦ୍ଧି କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ର, କୁଞ୍ଜିକା ସ୍ତୋତ୍ର, ମାଙ୍କର ନବାନ୍ନ ମନ୍ତ୍ର, ଏସବୁକୁ ଆଜି ପାଠ କରନ୍ତୁ। ଇଏ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। ଆଜିର ରାହୁକାଳର ସମୟ ହେଉଛି 8:45ରୁ 10:15 ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 10:20ରୁ 1:02 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି, କୁମ୍ଭ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଆଜିର ଦିନରେ ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି। ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଆପଣଙ୍କୁ ଖୁସି ମିଳିବ। ନିଜର ମନ ଚାହୁଁଥିବା ଜାଗାକୁ ଆଜି ଆପଣ ଯାତ୍ରା କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ଆପଣଙ୍କୁ ସଫଳତା ଆଣିଦେବ। ଯେ କୌଣସି କାର୍ଯ୍ୟରେ ଆଜି ଯାଉଛନ୍ତି ନା କାହିଁକି, କୌଣସି ବାଧା, ବିଘ୍ନ, କଷ୍ଟ ଆସିବ ନାହିଁ। ଯାତ୍ରା ସମୟରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ଲଙ୍ଗ ଟର୍ମକୁ ଏ ରିଲେସନ୍ ଯାଇପାରେ। କୌଣସି ଅପରିଚିତ ବ୍ୟକ୍ତି ଆପଣଙ୍କ ଜୀବନରେ କିଛି ଖୁସି ମଧ୍ୟ ଆଜି ଆଣିଦେବେ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଯଦି ଯାତ୍ରା ସମୟରେ ସାକ୍ଷାତ ହେଉଛି, ତେବେ ଏହା ଆପଣଙ୍କ ପାଇଁ କୌଣସି କ୍ଷତି ସେ ଆଣିଦେବେନି ଏବଂ ସେ ଆପଣଙ୍କ ପାଇଁ କିଛି ପଜିଟିଭ ଏନର୍ଜି ମଧ୍ୟ ଆପଣଙ୍କୁ ମିଳିବ ତାଙ୍କଠାରୁ। ଭାଇ ଭଉଣୀଙ୍କ ସହିତ କିଛି ବିବାଦ ଥିଲା, ଏ ବିବାଦର ଅନ୍ତ ଘଟିବ। କୋଲିଗ୍ ମାନଙ୍କ ସହିତ କିଛି ସମସ୍ୟା ଥିଲା, ତାର ମଧ୍ୟ ସମାଧାନ ଘଟିବ। ଆପଣଙ୍କର ଅଫିସରେ କିଛି ଷ୍ଟାଫ୍ ଚାହୁଁଥିଲେ ବା ଆପଣଙ୍କର ଗାଡ଼ି ପାଇଁ କୌଣସି ବ୍ୟକ୍ତି ଚାହୁଁଥିଲେ, ଘର କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତି ଚାହୁଁଥିଲେ, ଆଜି ଆପଣଙ୍କୁ ମିଳିଯିବ। ଗୋଟିଏ ବହୁତ ବଡ଼ ଚିନ୍ତା ଭିତରେ ଆପଣ ଥିଲେ, କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଥିଲା, କୌଣସି କ୍ଷେତ୍ରରେ ହେଉ, ଛୋଟ କାର୍ଯ୍ୟଠୁ ନେଇକି ବଡ଼ କାର୍ଯ୍ୟ ହେଉ, ଯଦି କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ଆପଣଙ୍କୁ ଆବଶ୍ୟକ ଥିଲା, ତେବେ ସେଇ ବ୍ୟକ୍ତି ମଧ୍ୟ ଆପଣଙ୍କୁ ଆଜି ମିଳିଯିବେ। ପୂଜା ପାଠରେ ଆପଣଙ୍କର ମନ ରହିବ। ଦୂରରେ କୌଣସି ଗୁରୁଙ୍କ ସହିତ ଫୋନରେ ଆଜି ଆପଣ ବହୁତ କଥା ହେବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ମଧ୍ୟ କାର୍ଯ୍ୟ କରିନେବେ। ଯଦି ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କୁ ଗୁଗୁଲରୁ ଅର୍ଥ ଆସୁଛି, ଆଜି ଆପଣଙ୍କ ପାଖକୁ ମନ ଚାହୁଁଥିବା ଯେତିକି ପରିଶ୍ରମ କରିଛନ୍ତି, ତାଠାରୁ ଅଧିକ ଆପଣଙ୍କୁ ଆଜି ଅର୍ଥ ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କୁ ଅଶୋକ ପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆଜି ଆପଣଙ୍କର କଥାବାର୍ତ୍ତାରେ କିଛି ବାଧା ଆସିବ, କିଛି କଷ୍ଟ ଆସିବ। ଯେତେବେଳେ ଯାହାକୁ କୌଣସି ଉପଦେଶ ଦେବେ, ଆଜି କାହାର ବିନା ପରାମର୍ଶରେ ଉପରେ ପଡ଼ି ଆଗତୁରା ମତ ଆଜି ଦିଅନ୍ତୁ ନାହିଁ। ଆଗତୁରା ମତ ଦେବା ଦ୍ୱାରା ଆଜି ଆପଣଙ୍କର କଥାକୁ କେହି କାଟିବେ, ଆପଣଙ୍କୁ କେହି ଅପମାନ ଦେଇପାରନ୍ତି। ଘର ପରିବାର ଭିତରେ କିଛି ଅସନ୍ତୋଷ ଦେଖାଯିବ। ଖାଦ୍ୟ କଷ୍ଟ ମଧ୍ୟ କିଛି ମାତ୍ରାରେ ଆପଣଙ୍କୁ ରହିଛି। ବିଶେଷ ଭାବରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିଛି ମନମାଳିନ୍ୟ ଦେଖାଦେବ। ପାରିବାରିକ ସମସ୍ୟା କିଛି ଉପୁଜି ଯାଇପାରେ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟରେ କେହି ଆପଣଙ୍କୁ ଆଜି ଆଖି ଦେଖେଇ ପାରନ୍ତି, ହଇରାଣ କରିପାରନ୍ତି ବା ଆପଣଙ୍କୁ କେହି ଫସେଇ ଦେବା ପାଇଁ ଧମକ ମଧ୍ୟ ଦେଇପାରନ୍ତି। ତେଣୁ ଜଗି ରଖି ଗୋଟେ ହାତ ମାପିଦେବେ, ଚାଖଣ୍ଡେ ଚାଲିବେ। ଆଜି ଦିନଟା ସେମିତି ଆପଣଙ୍କ ପାଇଁ। ସେଇଭଳି ଭାବରେ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ବାହାରର କାହାର କଥା କିଛି କଥାକୁ ନ ଶୁଣିବା, ନିଜର କଥାରେ, ନିଜର ବୁଦ୍ଧିରେ, ନିଜ ଜ୍ଞାନରେ ଚାଲିବାକୁ ବେଶୀ ଗୁରୁତ୍ୱ ଦିଅନ୍ତୁ। ତେବେ ଯାଇ ଆପଣ ଅନେକ ଗୁଡ଼ିଏ ସମସ୍ୟାରୁ ବାହାରି ପାରିବେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପେଣ୍ଟିଂ କରୁଛନ୍ତି, ଗୀତ ଗାଉଛନ୍ତି, ଯେଉଁମାନଙ୍କର କାର୍ଯ୍ୟ ରହିଛି, ହସ୍ତତନ୍ତ୍ରର କାର୍ଯ୍ୟ ରହିଛି, ଯେଉଁମାନେ କାରୁକାର୍ଯ୍ୟ କରୁଛନ୍ତି ଏବଂ ପଟ୍ଟଚିତ୍ର ମଧ୍ୟ କରନ୍ତି, ଚିତ୍ରାଙ୍କନ, ପେଣ୍ଟିଂ ସବୁ କରନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କୌଣସି ସେଇ କ୍ଷେତ୍ରରୁ ଆପଣଙ୍କୁ କିଛି ଅର୍ଥ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଅଶୋକ ଫୁଲରେ ସିନ୍ଦୁର ଲଗାଇ ମାଙ୍କୁ ପାଦତଳେ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଆଜି ମନ ତ ଚଳଚଞ୍ଚଳ, ଖୁସି, ଏକା ତ କେବେ ରହିପାରିବେନି। ଆଜି ପରିବାରରୁ ବା ଆପଣଙ୍କର କେହି ନିଜ ରିଲେଟିଭ୍ ବହୁତ ଦୂରରେ ଅଛନ୍ତି, ଅଚାନକ ଭାବରେ ଆପଣଙ୍କ ସହିତ ତାଙ୍କର ସାକ୍ଷାତ ହେଉ ବା ସିଏ ଆପଣଙ୍କ ପାଖକୁ ଆସିପାରନ୍ତି। ବହୁତ ସାଙ୍ଗସାଥି ଗହଳିରେ ଭିତରେ ଆଜି ଆପଣ ରହିବେ, ଏକା ତ ଜମା ରହିପାରିବେନି। କୌଣସି ଏକ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଗୋଟେ ଅନଇଜି ଲାଗିବ। କୌଣସି ଜାଗାକୁ ଯିବା ବା କାହା ସହିତ କଥା ହେବା, ଆପଣ ଚାହୁଁନଥିବେ ସେ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କେହି ବାଧ୍ୟ କରିପାରନ୍ତି ବା ଆପଣଙ୍କର ଇଚ୍ଛା ବାହାରେ ଅନିଚ୍ଛା ସତ୍ତ୍ୱେ ଆପଣ କିଛି ଗୋଟେ କାର୍ଯ୍ୟ କରିବେ, ଯେଉଁଟାକି ଆପଣଙ୍କର କ୍ଷତି ହେଇପାରେ, ଅନ୍ୟର ଲାଭ ହେବ। ଏମିତି କିଛି ସିଚୁଏସନ୍ ଗୋଟେ ହେଇପାରେ ଇଭିନିଂ ଆୱାରରେ। ବୈବାହିକ ଜୀବନରେ ମଧୁରତା ବଢ଼ିବ, ଭଲ ପାଇବା ବଢ଼ିବ ଏବଂ ତା ସହିତ ଯେଉଁମାନଙ୍କର ବିବାହଘର ହୋଇନି, ସେମାନଙ୍କର ବିବାହ ପ୍ରସ୍ତାବ ଲାଗିବା ବା ପସନ୍ଦର ବିବାହର ଯୋଗ ବା କୌଣସି ବିବାହଘର ଫାଇନାଲ ହେଇଯାଇପାରେ। ଏମିତି କିଛି ସିଚୁଏସନ୍ ଆଜି ଦିନରେ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଓಂ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରରେ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି ଆପଣଙ୍କର ବହୁତ କିଛି ଜିନିଷ ଯେଉଁଟାକି ଶୁଭ କାର୍ଯ୍ୟରେ ଖର୍ଚ୍ଚ ହେବ, ଅର୍ଥ ଖର୍ଚ୍ଚ ହେବ। ଆପଣ କୌଣସି ଜାଗାକୁ ଯାତ୍ରା କରିବେ ଯେଉଁଟାକି ଶୁଭ କାର୍ଯ୍ୟରେ, ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ରୁଚି ରଖିବା, ଖୁସି ଆପଣଙ୍କ ପାଖକୁ ଆସିବା। ଏଭଳି କି କୌଣସି ଜାଗାରେ ଆପଣ ଆଜି ଅର୍ଥ ଖର୍ଚ୍ଚ କରି ହିଁ ଖୁସି ପାଇବେ, କାହାକୁ ସାହାଯ୍ୟ କରି ଖୁସି ପାଇବେ, କୌଣସି ଜାଗାକୁ ଯାଇ ଖୁସି ପାଇବେ। କଷ୍ଟଟା ଆଜି ଆପଣଙ୍କୁ ଜଣାପଡ଼ିବ ନାହିଁ। କୌଣସି ଜାଗାରେ ଆପଣଙ୍କର କିନ୍ତୁ କୌଣସି ଜିନିଷ ହଜିଯିବାର ସମ୍ଭାବନା ରହିଛି। କିନ୍ତୁ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି କୌଣସି ପ୍ରକାରର ଭାବ ସମ୍ପର୍କରେ ଆସନ୍ତୁ ନାହିଁ। ଅପରିଚିତ ବ୍ୟକ୍ତିଙ୍କ ଠାରୁ କିଛି ଗ୍ରହଣ କରନ୍ତୁ ନାହିଁ ବା କିଛି ଦିଅନ୍ତୁ ନାହିଁ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ରୁଚି ତ ନିହାତି ଭାବରେ ବଢ଼ିବ, କିନ୍ତୁ ଆପଣ କୌଣସି ଦିଗରେ ଆପଣଙ୍କର ଇମୋସନକୁ ହରେଇ ବସିବେ। ଇମୋସନ ବହୁତ ଅଧିକ ଆସିବ ଏବଂ କିଛି ଜିନିଷକୁ ଆପଣ ପ୍ରକାଶ କରିବେ ବା କହିବେ, ସେ ଜାଗାରେ କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। କୌଣସି ଲିଗାଲ ସମସ୍ୟା ଥିଲା, ଏଥିରୁ ଆପଣ ବାହାରି ଆସିବେ। ଶତ୍ରୁ ଆଜି ଚାହିଁଲେ ବି କିଛି କ୍ଷତି କରିପାରିବେ ନାହିଁ। ଭ୍ରମଣ ଯୋଗ ବହୁତ ଅଛି। ଯଦି ବିଦେଶକୁ ଯିବାର ଥିଲା, ବିଦେଶରୁ କିଛି ଖବର ଆପଣଙ୍କ ପାଖକୁ ଆସିବ ବା ଆପଣ ବିଦେଶରେ ପାଦ ରଖିପାରନ୍ତି। ବିଦେଶ ସହିତ ବିଦେଶରେ ରହୁଥିବା ବ୍ୟକ୍ତି ବା କୌଣସି ଅଫିସ ବା ଆପଣ କୌଣସି ଜାଗାରେ ଜଏନ୍ କରିବାକୁ ଚାହୁଁଥିଲେ, ପାଠ ପଢ଼ିବାକୁ ଚାହୁଁଥିଲେ, ଯିବାକୁ ଚାହୁଁଥିଲେ, ବିଶେଷ ଭାବରେ ବିଦେଶ ଯୋଗ ଆଜି ବହୁତ ମାତ୍ରାରେ ରହିଛି। କିଛି କନେକ୍ଟ ହେଇଯିବ। ଯଦି କିଛି ବାଧା ଥିଲା, ସେ ବାଧାରୁ ମଧ୍ୟ ଆପଣ ବାହାରି ଆସିବେ ବହୁତ ମାତ୍ରାରେ। ଶତ୍ରୁ ସାମ୍ନାକୁ ଆସିବେନି, ହଇରାଣ କରିବାକୁ ଚାହିଁଲେ ବି ଆଜି କିଛି କରିପାରିବେ ନାହିଁ। ନିଦ ଆଜି ଆପଣଙ୍କୁ ବହୁତ ଆସିବ, ବହୁତ ଶୋଇବେ ଆଜି। ଆଳସ୍ୟ ବହୁତ ଆସିବ ଆପଣଙ୍କ ପାଖକୁ ସେକେଣ୍ଡ ହାଫ୍ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9।
30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ରାବିଡ଼ି ମା ଦୁର୍ଗାଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ଆପଣଙ୍କର ଲାଭବାନ ରହିବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଆଜି ଲାଭବାନ ରହିବେ। କାହାକୁ କୌଣସି କଥା କହିବେ, ସେ ଜାଗାରେ ବି ଲାଭବାନ ହେଇଯିବେ। ଆଜି ଶିକ୍ଷା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ବା ଯେଉଁମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ରାଜନୀତିରେ ଅଛନ୍ତି, ଖେଳକୁଦରେ ଅଛନ୍ତି, ବ୍ୟବସାୟ ବାଣିଜ୍ୟରେ ଅଛନ୍ତି, ଯିଏ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକଟି କାର୍ଯ୍ୟରେ ଅଛନ୍ତି, ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି, ସମସ୍ତଙ୍କ ପାଇଁ ଆଜି ଖୁସି ରହିଛି। ହଜିଥିବା ସମ୍ମାନକୁ ଆପଣ ଫେରି ପାଇବେ। ଆପଣଙ୍କର ପୂର୍ବରୁ କିଛି ଚେଷ୍ଟା କରିଥିଲେ ବା କିଛି ବି ହେଇଥାଉ, ଆପଣଙ୍କର ସମ୍ମାନ ହରାଇଥିଲେ, ଆପଣଙ୍କର ପ୍ରତିଷ୍ଠା ମଧ୍ୟ ହରିଯାଇଥିଲା, ସାମାଜିକ ପ୍ରତିଷ୍ଠାକୁ ଆପଣ ଯଦି କିଛି ମାତ୍ରାରେ ହଜି ଯାଇଥିଲା, ଆଜି ପୁଣି ଫେରି ପାଇବେ। ସଭା ସମିତିରେ ଆପଣଙ୍କୁ ସମ୍ମାନିତ କରାଯିବ। କୌଣସି ନୂଆ କାର୍ଯ୍ୟ ପାଇଁ ଆପଣଙ୍କୁ କିଛି ଅଫର ମଧ୍ୟ ଆସିପାରେ। ମିଡ଼ିଆକୁ ଟଚ୍ କରିବେ। ରାଜନୀତି କ୍ଷେତ୍ରରେ ଅଛନ୍ତି, ଲୋକ ସମ୍ପର୍କ ବଢ଼ିବ, ପଦ ପଦବୀ କିଛି ମିଳିପାରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି କ୍ଷେତ୍ରରୁ ଆଜି ଆପଣଙ୍କୁ ପ୍ରଚୁର ଲାଭବାନ ରହିବେ, ଅର୍ଥ ଆସିବ, ଫସିଥିବା ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, କିଛି ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ବହୁତ ଖୁସି ଆପଣଙ୍କୁ ଆଜି ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଦିନକୁ ଆହୁରି ଶୁଭଫଳ କରିବା ପାଇଁ ଅଶୋକ ପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିଯିବେ, ଉନ୍ନତି ବହୁତ ଅଛି। ପ୍ରମୋସନ୍ କିଛି ମିଳିପାରେ ବା ପ୍ରମୋସନର କିଛି ଶୁଭ ସୂଚନା, ଶୁଭ ଖବର ଆପଣଙ୍କ ପାଖକୁ ଆସିପାରେ। କୌଣସି କ୍ଷେତ୍ରରେ ଆପଣଙ୍କର ଡାଉଟ୍ ଥିଲା, ଆପଣ ନିଜକୁ ସନ୍ଦେହ ଘେରରେ ରଖିଥିଲେ, ଏ କାର୍ଯ୍ୟଟା ହେବ କି ହେବ ନାହିଁ, ଯଦି ନହେଲା କରିପାରିବି କି ନାହିଁ, ବା ମୋତେ ଏ ଦାୟିତ୍ୱ ଦିଆଯାଇଛି, ଏଇଭଳି ଶଙ୍କା ଭିତରେ ଯଦି ଥିଲେ, ଏଇଭଳି ଆଶଙ୍କା ଆପଣଙ୍କୁ ମନକୁ ଘାରିଥିଲା, ସେଥିରୁ ଆଜି ଆପଣ ପୁରା ଭାବରେ ବାହାରି ଆସିବେ। କୌଣସି ଏମିତି କେହି ବ୍ୟକ୍ତି ହୁଅନ୍ତୁ, ଗୁରୁଜନ ହୁଅନ୍ତୁ ବା ଆପଣଙ୍କର ଅଫିସର ବସ୍ ହୁଅନ୍ତୁ, ଆପଣଙ୍କର ସିନିୟର ହୁଅନ୍ତୁ, ଯାହାକୁ ଆପଣ ବହୁତ ମାନନ୍ତି, ତାଙ୍କ ପାଖରୁ କିଛି ଗୋଟେ ଏମିତି ଖବର ଆସିବ ଯେଉଁଦ୍ୱାରା କି ଆପଣଙ୍କ ମନରେ ଥିବା ଶଙ୍କା ବହୁ ମାତ୍ରାରେ ଦୂର ହେଇଯିବ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଯେଉଁମାନେ ବ୍ୟାଙ୍କରେ, ଫିନାନ୍ସରେ ଚାର୍ଟାର୍ଡ ଅଛନ୍ତି, ଅର୍ଥର ବିଜନେସର କାରବାର ଯେଉଁମାନଙ୍କର ଅଛି, ବିଶେଷ ଭାବରେ ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ଜବ୍ କରିଛନ୍ତି ବା ଆପଣ ସେଠି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ କିଛି ଅର୍ଥ ଲଗାଇଛନ୍ତି, ସେ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭବାନ ହେବାରେ କେହି ବି ବଞ୍ଚିତ କରିପାରିବେ ନାହିଁ। କିଛି ମାତ୍ରାରେ ଆପଣଙ୍କର ବାଧା ଥିଲା, କଷ୍ଟ ଥିଲା, କର୍ମକୁ ନେଇ କିଛି ଶଙ୍କା ଥିଲା, ସେଥିରୁ ଆପଣ ବାହାରି ଆସିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଲାଲ ମନ୍ଦାର ମାଳା ରେ ସିନ୍ଦୁର ଲଗାଇ ଆଜି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ତୁଳା ରାଶି, କିଛି ସମସ୍ୟା ଥିଲା, ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଅର୍ଥର ସମସ୍ୟା ଥିଲା, ପାରିବାରିକ ସମସ୍ୟା, ପତି ପତ୍ନୀ ଭିତରେ କିଛି ଥିଲା, ଆପଣଙ୍କର କିଛି ବ୍ରେକଅପ୍ ହେଇଯାଇଥିଲା, ଏମିତି ବହୁତ ପ୍ରକାରର ସମସ୍ୟା ଭିତରେ ଲାଷ୍ଟ କିଛି ଦିନ ହେଲା ଯଦି ଆପଣ ଗତି କରୁଥିଲେ, ଆପଣଙ୍କର ସେ ସମସ୍ୟା ଥିଲା, ସେଥିରୁ ଆପଣ ବାହାରି ଆସିବେ। ଆପଣଙ୍କର ଭାଗ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ହିଁ ସାଥୀ ଦେବ। ନିଜ ଭାଗ୍ୟକୁ ନିଜେ ଆଗକୁ ବଢ଼େଇବା ସହିତ ସମ୍ମୁଖ ଯେତିକି ଆପଣଙ୍କର ସାମ୍ନାକୁ ଯେତିକି ଫେସ୍ କରିଥିଲେ ଯେଉଁ ପ୍ରୋବ୍ଲେମକୁ, ସେ ପ୍ରୋବ୍ଲେମକୁ ଆପଣଙ୍କର ବୁଦ୍ଧି ବିବେକ ଦ୍ୱାରା ଆଜି ହଟେଇ ଦେବେ। କୌଣସି ଗୁରୁ ଆଜି ଆପଣଙ୍କୁ ଦିଗ୍ଦର୍ଶନ ଦେବେ, ଆପଣଙ୍କୁ ସିଧା ରାସ୍ତାରେ ଯିବା ପାଇଁ ପରାମର୍ଶ ଦେବେ ଏବଂ ଆପଣଙ୍କୁ କୌଣସି ଖୁସି ମଧ୍ୟ ଆଜି ଆପଣଙ୍କ ପାଖକୁ ଆସିବ। ପୂଜା ପାଠ, ପୂଜା ଘରେ ବହୁତ ସମୟ ବିତେଇବା, ପୂଜା ପାଠରେ ହିଁ ମନ ଆପଣଙ୍କର ବହୁତ ଲାଗି ରହିବ। କୌଣସି ନୂଆ କାର୍ଯ୍ୟ ହାତକୁ ନେବେ, କୌଣସି NGO ସହିତ ଆପଣ ଯୋଡ଼ି ହେଇଥିଲେ ବା କୌଣସି ସମାଜ ସେବା ଆପଣ କରୁଥିଲେ, ଏଇ କ୍ଷେତ୍ରରେ ଆଜି ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦିଆଯିବ। କୌଣସି ଜାଗାରେ ଆପଣ ଫସିଯିବାର ଆଶଙ୍କା ଥିଲା ବା କୌଣସି ଜାଗାରେ ଆପଣଙ୍କୁ କିଏ ହଇରାଣ କରିଦେବାର ଥିଲା, କୌଣସି ଗୁପ୍ତ ତଥ୍ୟ କାହା ପାଖକୁ ଚାଲିଯାଇଛି, ତାକୁ ନେଇ ଆପଣଙ୍କୁ କିଏ ବ୍ଲେମ୍ କରିଦେବାକୁ ବସିଥିଲେ, ଏଇଭଳି ଶଙ୍କା ଯଦି ମନ ଭିତରେ ଥିଲା, ସେଟା ଆଜି ରହିବ ନାହିଁ। ଯେଉଁ ଡାଉଟ୍ ଥିଲା ଆପଣଙ୍କ ଭିତରେ, ସେ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିଅର ହେଇଯିବ। ଆପଣଙ୍କର କୌଣସି ପ୍ରକାରର କାଗଜପତ୍ରର ଅଟକିକି ରହିଯାଇଥିଲା, ସେ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରୁନଥିଲେ ବା କାହା ଦ୍ୱାରା କରିବାକୁ ଚାହୁଁଥିଲେ ବା କୌଣସି ସିଗ୍ନେଚର ଦ୍ୱାରା ଆପଣଙ୍କର କାର୍ଯ୍ୟ ହେବାର ଥିଲା, ଯଦି ସେଇଟା ହେଇପାରୁନଥିଲା, ସେଇ କାର୍ଯ୍ୟ ଆପଣଙ୍କର ହେଇଯିବ। ଭାଗ୍ୟ ସାଥୀ ଦେବ, ପିତାଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କର ଆଶୀର୍ବାଦ ମିଳିବ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ବହୁତ ଉତ୍ସାହ ମନ ଭିତରକୁ ଆସିବ। ଦିନ ମଧ୍ୟ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 80% ଭାଗ୍ୟ ଆପଣଙ୍କ ସହିତ ଅଛି।
ଆଜି ମିଠା ଦହିରେ ଗୁଜୁରାତି ପକାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ପ୍ରସାଦ ରୂପରେ। ଏହାକୁ ମାଙ୍କୁ ଅର୍ପଣ କରି ନିଜେ ମଧ୍ୟ ପ୍ରସାଦ ରୂପରେ ନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ବିଛା ରାଶି, ଆଜି ଆପଣଙ୍କୁ ଭୋକ ବହୁତ ଲାଗିବ, ଖାଦ୍ୟର କଷ୍ଟ ରହିଛି, ପେଟରେ ସମସ୍ୟା ଦେଖାଦେବ। ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଏଣୁ ତେଣୁ କଥା ମନ ଭିତରକୁ ଆସିବ। ଗୋଟେ ଚିନ୍ତା ସରିନଥିବ, ପୁଣି ଆଉ ଗୋଟେ ଚିନ୍ତାକୁ ଆପଣ ନେବେ, ପୁଣି ସେଟା ସରିନଥିବ, ପୁଣି ଏକା ସାଙ୍ଗରେ ଦୁଇ ତିନିଟା ଚିନ୍ତା, ଏମିତି ତ ସବୁବେଳେ ଚିନ୍ତା ଭିତରେ ରହନ୍ତି। ଆଜି ବହୁତ ଗୁଡ଼ାଏ ଚିନ୍ତା ଆପଣଙ୍କ ମନ ଭିତରକୁ ଆସିବ, ମନ ଭିତରେ ଭୟ ସଞ୍ଚାର ହେବ। ଆପଣଙ୍କର ଅର୍ଥକୁ ନେଇ କିଛି ସମସ୍ୟା, ଟ୍ୟାକ୍ସ ସମ୍ବନ୍ଧୀୟ କିଛି କଷ୍ଟ ଦେଖା ଦେଇପାରେ। ଲିଗାଲ ସମସ୍ୟା ମଧ୍ୟରେ ଫସି ଯାଇପାରନ୍ତି। ଲିଗାଲ ସମସ୍ୟା ଯଦି ଲାଗିଥିଲା, ତାକୁ ନେଇ ଆପଣଙ୍କୁ କେହି ବ୍ଲାକମେଲିଂ କରିପାରନ୍ତି, କେହି ହଇରାଣ ମଧ୍ୟ କରିଦେଇପାରନ୍ତି। ଆପଣଙ୍କ ଉପରେ କିଛି ଆରୋପ ଲାଗିପାରେ, କିଛି ସମସ୍ୟା ମଧ୍ୟ ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି। ବିଶେଷ ଭାବରେ ଗଳାରେ କିଛି ଆଘାତ ଲାଗିପାରେ ବା ସମସ୍ୟା ଦେଖାଦେଇପାରେ। ଯଦି ଗଳାରେ ଆଗରୁ ସମସ୍ୟା ଥିଲା, ପୁଣି ସେ ସମସ୍ୟା ସାମ୍ନାକୁ ଆସିପାରେ। ଅର୍ଥର ସମସ୍ୟା, ପାରିବାରିକ ସମସ୍ୟା, ପତି ପତ୍ନୀ ମଧ୍ୟର ବିବାଦ, ଏସବୁ ପୁଣି କିଛି ଆସିବ। ବହୁତ କିଛି ସମସ୍ୟା ଆଜିର ଦିନରେ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ବହୁତ ଭଲ ରଖିବା ପାଇଁ ଦେବୀ କବଚ ପାଠ କରନ୍ତୁ ଲଗାତାର 3 ଥର, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ସହିତ କିଛି ନୂଆ କାର୍ଯ୍ୟ କରିବେ, ନୂଆ କାର୍ଯ୍ୟ କିଛି ହାତକୁ ନେବେ। ଆଜି ଆପଣଙ୍କର ପତି ବା ପତ୍ନୀଙ୍କୁ ନେଇ କିଛି ଅର୍ଥ ଆଜି ଖର୍ଚ୍ଚ ହେବାର ଅଛି, ଅର୍ଥ ଖର୍ଚ୍ଚ ମଧ୍ୟ କରିବେ। ବ୍ୟବସାୟରେ ତ ଉନ୍ନତି, ଯେଉଁମାନଙ୍କର ବିବାହଘର ହୋଇନି ବିବାହଘର ପ୍ରସ୍ତାବ କିଛି ଆସିବ। ନିଜେ ମଧ୍ୟ ବହୁତ ଖୁସି ରହିବେ, ଅନ୍ୟକୁ ଖୁସି ବାଣ୍ଟିବେ। ଅର୍ଥର ସମସ୍ୟା ଥିଲା ତାହା ଦୂର ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ସହିତ ସରକାରୀ କ୍ଷେତ୍ରରେ କିଛି ପ୍ରମୋସନ, କିନ୍ତୁ ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ, ଏପଟ ସେପଟ ହେବେ, ଧାଁ ଦୌଡ଼ ମଧ୍ୟ ରହିଛି। କୌଣସି ନୂଆ ଅତିଥି, ନୂଆ ବ୍ୟକ୍ତିଙ୍କୁ ଆପଣ କିଛି ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଆଜି ଆପଣଙ୍କର ଦାୟିତ୍ୱ, ଯାହାକୁ ଯେଉଁ ଦାୟିତ୍ୱ ଦେଇଥିବେ ସେ ଦାୟିତ୍ୱକୁ ସେ ବ୍ୟକ୍ତି ଠିକ୍ ଭାବରେ ନ କରିପାରିବା ଦ୍ୱାରା ଆପଣଙ୍କ ମନ ଭିତରେ ଟିକେ ରାଗ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ମା ଦୁର୍ଗାଙ୍କୁ କିଛି ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ବହୁତ ପରିଶ୍ରମ କରିବେ। ଇଚ୍ଛା ନଥିବ ଯିବା ପାଇଁ, ଯିବାକୁ ବାଧ୍ୟ ହେବେ, ଯେହେତୁ କାର୍ଯ୍ୟ ଅଛି। ପରିଶ୍ରମ ବହୁତ ଅଧିକ ରହିବ। ଶତ୍ରୁ ଆଜି କେହି ହଇରାଣ କରିପାରନ୍ତି। ଡିସିସନ୍ ନେବାରେ କିଛି ଏପଟ ସେପଟ କରିନେବେ। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ନାରୀ ଶତ୍ରୁ ଆଜି ବେଶୀ ରହିବେ। ଆପଣ ଭାବିବେ ଆପଣଙ୍କର ପାର୍ଟନରଙ୍କ ପାଇଁ କିଛି ଅର୍ଥ ଖର୍ଚ୍ଚ ହେଉଛି ବା ପାର୍ଟନର ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି। ପତି ପତ୍ନୀ ଭିତରେ କିଛି ମତଭେଦ ଏବଂ ମତାନ୍ତର ମଧ୍ୟ ଦେଖାଦେବ। ଜଗି ରଖି ଦିନଟିକୁ ଚଳନ୍ତୁ, ନହେଲେ ମାଇଣ୍ଡ କିଛି ଡିଷ୍ଟର୍ବ ମଧ୍ୟ ରହିବ, ସମସ୍ୟା କିଛି ଆସିବ, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ଆଜି ନବାନ୍ନ ମନ୍ତ୍ରକୁ 108 ଥର ଅତି କମରେ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ବହୁତ ଖୁସି ମିଳିବ। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ବି କିଛି କମ୍ ନାହିଁ। ଯେଉଁମାନେ କୌଣସି ଏଣ୍ଟ୍ରାନ୍ସ ଦେବାକୁ ଯାଇଛନ୍ତି ବା କୌଣସି ଜାଗାରେ ସେମାନଙ୍କର କିଛି ଇଣ୍ଟରଭ୍ୟୁ ଅଛି, କିଛି ପାଠକୁ ନେଇ କୌଣସି ଅଛି, କୌଣସି ସାର୍ଟିଫିକେଟ୍ ଦେଖେଇବାର ଅଛି ବା ସାର୍ଟିଫିକେଟ୍ କୌଣସି ଜାଗାରେ ଦେବାର ଅଛି, ସେଥିରେ ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିବ। କୌଣସି କର୍ମରେ ମଧ୍ୟ ଉନ୍ନତି ରହିଛି, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ଭଲ ଖାଇବେ, ଭଲ ପିନ୍ଧିବେ, ମନ ଆଜି ବହୁତ ନିର୍ମଳ ରହିବ। ବହୁତ ଭଲ ଲୋକଙ୍କ ସହିତ, ଅପରିଚିତ ବ୍ୟକ୍ତି ହେଇଥିବେ ଏବଂ ଭଲ ଲୋକଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ପୂଜା ପାଠରେ ମଧ୍ୟ ମନ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଓଁ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ର ଆଜି 108 ଥର ପାଠ କରନ୍ତୁ ବା ଅଧିକ ବି ପାଠ କରିପାରିବେ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆଜି ମା ବା ଆପଣଙ୍କର ସନ୍ତାନ ଏଇମାନଙ୍କୁ ନେଇ ଆଜି ମନ ଭିତରେ ବହୁତ ଭଲ ପାଇବା, ଇମୋସନ୍ ବହୁତ ବଢ଼ିଯିବ। ନିଜର ମାଆଙ୍କୁ ଛାଡ଼ି ରହିପାରିବେନି, ନିଜର ପିଲାଙ୍କୁ ଛାଡ଼ି ବି ରହିପାରିବେନି। ବହୁତ ଏମିତି କିଛି ଦିନ ରହିଛି। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଘର ବା ଗାଡ଼ିର ମରାମତି କାର୍ଯ୍ୟ ଥିଲା, କିଛି ଗୋଟେ ଅସଜଡ଼ା ହେଇଯାଇଥିଲା, କିଛି ବିଗିଡ଼ି ଯାଇଥିଲା, ତାହା କିନ୍ତୁ ସଜାଡ଼ି ହେଇଯିବ। ଖୁସି ତ ନିହାତି ଭାବରେ ଆସିବ। କର୍ମର ଉନ୍ନତି ରହିଛି। ଗୁରୁଙ୍କ ସହିତ ସାକ୍ଷାତ ହେବ। ମନ ଚାହୁଁଥିବା କୌଣସି ବ୍ୟକ୍ତିଙ୍କୁ ଆପଣ ପାଇ ମନର କଥା କହିବେ, କଷ୍ଟ ମଧ୍ୟ ଦୂର ହେବ। ମାଙ୍କ ସହିତ ସୁନ୍ଦର ସମୟ ଆଜି କାଟିବେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 55% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ଲେମ୍ବୁ ଏବଂ ଖଣ୍ଡ ହଳଦୀର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।